ଖଣ୍ଡପଡ଼ା ବ୍ଲକରେ ପାଇଖାନା ଦୁର୍ନୀତି ମାମଲା ଲୋକାୟୁକ୍ତରେ ବିଚାରାଧୀନ ଥିବାବେଳେ ଏବେ ହିତାଧିକାରୀଙ୍କ ନାମରେ ସଫିଟ୍ ଓ ଡଷ୍ଟବିନ୍ ଟଙ୍କାକୁ କଣ୍ଟ୍ରାକ୍ଟର ମାଧ୍ୟମରେ ହଡପ ପାଇଁ ମସୁଧା। ନୟାଗଡ଼ ଜିଲ୍ଲା ଖଣ୍ଡପଡ଼ା ବ୍ଲକ ଅଞ୍ଚଳରେ ଥିବା 22ଟି ପଞ୍ଚାୟତରେ ସରକାରଙ୍କ ପକ୍ଷରୁ ଯୋଗାଇ ଦିଆଯାଇଥିବା ସ୍ୱଚ୍ଛ ଭାରତ ମିଶନରେ ପାଇଖାନା ନିର୍ମାଣ ପାଇଁ ପ୍ରତି ହିତାଧିକାରୀଙ୍କ ପିଛା 12,000 ଟଙ୍କା ଆସିଥିବା ବେଳେ ଏହି ପାଇଖାନା ନିର୍ମାଣକୁ ହିତାଧିକାରୀ ନିଜେ ନିର୍ମାଣ କରି ତାଙ୍କର ପ୍ରାପ୍ୟ ପାଇବା କଥା। କିନ୍ତୁ ପ୍ରକୃତ ପକ୍ଷେ ହିତାଧିକାରୀଙ୍କୁ ଏହି ପାଇଖାନା ନିର୍ମାଣ ଦାୟିତ୍ୱ ଦିଆନଯାଇ ହିତାଧିକାରୀଙ୍କ ପାଇଖାନା ନିର୍ମାଣକୁ ପଞ୍ଚାୟତରେ ଗାଁ ଗାଁରେ ଥିବା କଣ୍ଟ୍ରାକ୍ଟରମାନେ ବ୍ଲକର ବିଭାଗୀୟ ଅଧିକାରୀଙ୍କୁ ହାତ କରି ପାଇଖାନାଗୁଡ଼ିକ ସବୁ ନିମ୍ନମାନର କାମ କରି ହିତାଧିକାରୀଙ୍କ ଟଙ୍କାକୁ ହଡପ କରିଥିବା ବେଳେ ନିର୍ମାଣ ହୋଇଥିବା ପାଇଖାନା ଏବେ ଭାଙ୍ଗିରୁଜି ପଡ଼ିଛି। ଲୋକମାନେ ବାହାରେ ମଳତ୍ୟାଗ ନ କରିବା ପାଇଁ ସରକାରଙ୍କ ପକ୍ଷରୁ ଦିଆଯାଇଥିବା କୋଟି କୋଟି ଟଙ୍କାକୁ ବିଭାଗୀୟ ଅଧିକାରୀ, କଣ୍ଟ୍ରାକ୍ଟର, ଯନ୍ତ୍ରୀ ମିଳିମିଶି ହଡପ କରିଥିବା ନେଇ ଭାରତୀୟ ବିକାଶ ପରିଷଦର ରାଜ୍ୟ ସଭାପତି ସୁରେନ୍ଦ୍ର କୁମାର ପାଣିଗ୍ରାହୀ ଏକ ମାମଲା ଲୋକାୟୁକ୍ତଙ୍କ ନିକଟରେ କରିଛନ୍ତି। ତେବେ ଖଣ୍ଡପଡ଼ା ବ୍ଲକରେ କୋଟି କୋଟି ଟଙ୍କାର ଦୁର୍ନୀତି ମାମଲାକୁ ତଦନ୍ତ ନିର୍ଦ୍ଦେଶ ହେବା ପରେ ଡିରେକ୍ଟର ଅଫ୍ ଇନକ୍ୱାରି ଖଣ୍ଡପଡ଼ା ଅଞ୍ଚଳକୁ ଆସି ତଦନ୍ତ କରିଛନ୍ତି। କିନ୍ତୁ ଏହି ପାଇଖାନା ଦୁର୍ନୀତି ମାମଲା ଏବେ ବିଚାରାଧୀନ ଥିବାବେଳେ ପୁନର୍ବାର ଖଣ୍ଡପଡ଼ା ବ୍ଲକ ଅଞ୍ଚଳରେ ବିଭିନ୍ନ ପଞ୍ଚାୟତରେ ଥିବା ଗାଁମାନଙ୍କରେ ପ୍ରତି ହିତାଧିକାରୀଙ୍କ ପିଛା 5400 ଟଙ୍କା ସଫିଟ୍ ଏବଂ ଡଷ୍ଟବିନ୍ ବାବଦରେ ଆସିଥିବାର ବିଶ୍ୱସ୍ତ ସୂତ୍ରରୁ ଜଣାପଡ଼ିଛି। ତେବେ ଏହି 5400 ଟଙ୍କାରେ ପ୍ରତି ହିତାଧିକାରୀଙ୍କୁ 3 ଫୁଟିଆ ନନ୍ଦ 5ଟି ଏକ ଘଡ଼ଣୀକୁ ଦେଇ ଲୋକଙ୍କ ଟଙ୍କାକୁ ହଡପ କରାଯାଉଥିବା ଜଣାପଡ଼ିଛି। Bureau report, the Odisha Post.
ନାଁ କ'ଣ?
ବୈକୁଣ୍ଠ ହୋରା।
କେଉଁ ଗାଁ?
ଗଡ଼ିଆ ସାହି।
ଭାଇ ଗୋଟେ କ'ଣ ସାଙ୍ଗିଆ କହିଲେ?
ନାୟକ।
ନାୟକ। ଆଚ୍ଛା, ଆପଣଙ୍କର ଯେଉଁ ଲାଟ୍ରିନ୍ ପାଇଥିଲେ ସରକାରଙ୍କର, କେତେ ଟଙ୍କା ପାଇଥିଲେ?
ଟଙ୍କା ପାଇନୁ।
ଆଉ
ସିଏ ତ ବ୍ଲକ ତରଫରୁ ଆସିକି କାମ କରିଛନ୍ତି ଆଉ।
ଆପଣ ନିଜେ କଲେନି?
ନିଜେ କାହିଁ ଆମକୁ ଦେଲେ ସିଏ? ସିଏ ତ ନିଜେ, ସିଏ ତାଙ୍କ ନିଜେ କଲେ।
ଦେଲେନି? ଆଚ୍ଛା, ଯେଉଁ ନିଜେ କଲେ, ଆପଣଙ୍କର କମ୍ପ୍ଲିଟ୍ ହେଇଛି ପାଇଖାନା?
କମ୍ପ୍ଲିଟ୍ କାହିଁ ହେଇଛି? ଏଠି ତ ପଡ଼ିଛି ସେମିତି ଅଧା ଖଣ୍ଡିଆ ହେଇକି।
ଆପଣ ଏବେ କେମିତି ସ୍ୱଚ୍ଛ ଭାରତ ମିଶନରେ ଯେଉଁ ଯେ କରାହେଇଥିଲା ଆପଣଙ୍କୁ ଯେଉଁ ବାହାରକୁ ଝାଡ଼ା ଫାଡ଼ା ନ ଯିବା ପାଇଁ, ଏବେ କେମିତି କ'ଣ କରୁଛନ୍ତି?
ହଁ। କ'ଣ କରିବୁ, ପଦାକୁ ଯାଉଛୁ।
ପଦାକୁ ଯାଉଛ?
ଆଉ କ'ଣ କରିବୁ?
ଆଚ୍ଛା, ଆପଣଙ୍କ ଟଙ୍କା ତ ବିଲ୍ ହେଇଯାଇଥିବ?
ବିଲ୍ ଆମେ କ'ଣ ଜାଣିଲୁ, ବିଲ୍ କରିଛି କି ନ କରିଛି, ସିଏ କ'ଣ କରିଛି ଆମେ କ'ଣ ଜାଣିଲୁ।
ଆଚ୍ଛା, ଏବେ ଆପଣଙ୍କର ଏବେ ପାଇଖାନା ଅଧା ପନ୍ତରା ହେଇ ପଡ଼ିଛି?
ହଁ।
ଏବେ ଆପଣ କ'ଣ କରୁଛନ୍ତି, ବାହାରକୁ ଯାଉଛନ୍ତି?
ହଁ, ବାହାରକୁ ଯାଉଛୁ।
ଏବେ କ'ଣ ଚାହୁଁଛନ୍ତି ଆପଣ, କେମିତି କ'ଣ କରିବା ପାଇଁ?
ଆଉ ଭଲରେ ସଂସ୍ଥାନ ଟିକେ କବାଟ ଫବାଟ ଲାଗିବ କି ଯେଉଁଟା ଯାହା ହେଲା ଆମେ ଯିବା ଆସିବା କରିବୁ, ପାଇଖାନାଟାକୁ ଯିବା ଆସିବା କରିବୁ। ଆଉ କାଠ ଥୋଇଛୁ ବାଧ୍ୟ ହେଇକି, କ'ଣ କରିବୁ?
ଆଚ୍ଛା। କାଠ ଥୋଇଛନ୍ତି ତା ଭିତରେ?
ଆଉ କ'ଣ କରିବୁ? ଆଉ ଏଠି କ'ଣ ଅଛି?
କିଛି ନାହିଁ।
କବାଟ ତ ନାହିଁ।
ଆଉ ଟାଙ୍କି ବି
ନାହିଁ, ଥୁଆ ହେଇଛି।
ମଉସା, ଆପଣଙ୍କ ନାଁ କ'ଣ?
ପ୍ରଫୁଲ୍ଲ ନାୟକ।
ଘର କେଉଁଟା?
ପୁରୁଣା ଆଡ଼େ ସେ।
ଆପଣଙ୍କର ଏ ଯେଉଁ ପାଇଖାନା ପାଇଥିଲେ, ଟଙ୍କା ପାଇଥିଲେ?
ନାଇଁ।
ଆପଣ ପାଇଖାନା ନିଜେ କରିନାହାନ୍ତି?
ନାଇଁ, ଏଟା କଣ୍ଟ୍ରାକ୍ଟ ଆଜ୍ଞା ଦେଇଥିଲେ।
କିଏ ଦେଇଥିଲା କଣ୍ଟ୍ରାକ୍ଟର?
ଏ ଭଳିଆ।
ନାଇଁ, କିଏ କରିଥିଲେ, କିଏ ଆସିକି?
ଏ ଭଳିଆ କରିଥିଲା ପରା।
ଆଚ୍ଛା।
ଗଡ଼ିଆ ସାହି ଭଳିଆ।
ଭଳିଆ କିଏ?
ଗଡ଼ିଆ ସାହିର ହେଇ ବିଶ୍ୱ।
ଆଚ୍ଛା, ଆପଣଙ୍କର ଯେଉଁ ପାଇଖାନା ପାଇଲେ, ହେଇଛି କି ନାହିଁ, ଆପଣ କିଏ ଦେଖି ଆସିଥିଲେ?
କେହି ଆସିନାହାନ୍ତି ଆଜ୍ଞା।
କିଏ ଅଫିସର ଆସିନାହାନ୍ତି ଦେଖିବାକୁ?
ନାଇଁ, କେହି ଦେଖି ଗୋଟେ ଜଣେ ହେଇକି ଆସିନାହାନ୍ତି।
ଆପଣ ଏଥିରେ କ'ଣ ଲାଟ୍ରିନ୍ ବ୍ୟବହାର କରୁଛନ୍ତି?
ନାଇଁ, ପ୍ରାୟ ତ ହୁଙ୍କା ହେଇକି ଆଜ୍ଞା ଅଛି ଏଟା, କେମିତି ଆସିବୁ, ସାପ ସୁପ ହଉଛନ୍ତି ଭିତରେ।
ହୁଙ୍କା ହେଇଛି ପାଇଖାନା ଭିତରେ?
ହଁ।
କବାଟ କି ଯେଉଁ ତାର ଯେଉଁ ଲାଟ୍ରିନ୍ ପାଇଁ ଯେମିତି କରି ଲାଗିବା କଥା ଟାଙ୍କି ହେଇଛି?
ନାଇଁ, କିଛି କରିନାହାନ୍ତି ପୁରା, କବାଟ କିଛି ଲାଗିନି।
ଆଚ୍ଛା, ଆପଣ ଏ ବିଷୟରେ କହିଲେନି ଏରା ସବୁ କର ବୋଲି?
ଯିଏ ତ ଆମକୁ ଥିଲୁ ଘରେ କହିବୁ, ଏସବୁ ତ ତାଙ୍କର ସେ କରିକି ଗଲେ। ନିଆଁ ଖୋଳି ଚାକିରି ନାଖେ ନିଆଁ ହେଇଛି, ହୁଙ୍କା ହେଇଛି ଭିତରେ ସବୁ।